ଆଶ୍ରମର ବାବା, ମତେ ବାବା ବୋଲି ଡାକି ପାର। ବମ୍ ବମ୍ ଭୋଲେନାଥ। ହଁ, ମତେ ବାବୁ ବୋଲି ଡାକି ପାର।
ବାବା, ଆମେ ଦୁହେଁ ବହୁତ ଅସୁବିଧାରେ ପଡ଼ିଛୁ। ଆମକୁ ଟିକେ ଆପଣଙ୍କ ଆଶ୍ରମରେ ଆଶ୍ରୟ ଦେଇପାରିବେ?
ମୋ ଧ୍ୟାନ ବଳରେ ମୁଁ ଜାଣିପାରୁଛି ତମେ ଦି ଜଣ ପରସ୍ପରକୁ ଭଲ ପାଇ ଘର ଛାଡ଼ି ଚାଲି ଆସିଛ। ହଁ, ମୁଁ ଠିକ କହିଲି ନା?
ବାବା, ଏ କଥା ତମେ କେମିତି ଜାଣିଲ?
ମୁଁ ଜାଣିପାରେ ରେ ମା, ସବୁ କଥା ଜାଣିପାରେ। ହଁ, ତମେ ବୋଧେ କିଛି ଖାଇନ, ଏ ଭିତରକୁ ଚାଲ, କିଛି ଫଳମୂଳ ଅଛି, ଖାଇନବ। ଆରେ ଚାଲ।
ଠିକ ଅଛି ବାବା, ତାହେଲେ ଚାଲନ୍ତୁ।
ଚାଲ ତ।
ଅବା ଏ ହାରାମଜାଦା ମାନେ, ମୋ ଝିଅ ବିନ୍ଦିଆ କହି କହିବ ନା ନାହିଁ ବେ?
ସାହେବ, ବିନ୍ଦିଆ ବିଷୟରେ କିଛି ବି ଜାଣିନୁ।
ଆଜ୍ଞା, ଏମାନେ ହଉଛନ୍ତି ଏଇ ନାଟର ଗୋବର୍ଦ୍ଧନ ଆଜ୍ଞା। ବିନ୍ଦିଆ ମାକୁ ପୁଷେଇ ରୁଷେଇ ସେଇ ଟୋକା ସାଙ୍ଗରେ ପଟାଇ ଦେଇଛନ୍ତି ଆଜ୍ଞା। ଆଜ୍ଞା, ଏଇ ସିଙ୍ଗାଣି ନାକି କୁନି ମାଣ୍ଡି ଆଉ ଏଇ ଶୁକୁଆ ନାକି ଆଜ୍ଞା, ଆଗ ଦୁଇ ଜଣର ନାଟ ଆଜ୍ଞା।
ତମେ ଦିଟା କହିବ ନା ନାହିଁ? ତମ ସାଙ୍ଗ ଘରକୁ ଯାଉଛି ବୋଲି ମୋ ଝିଅ କହି ଘରକୁ ଫେରି ଆସିଛି, ହେଲେ ଆଜି ପର୍ଯ୍ୟନ୍ତ ଘରକୁ ଯାଇନି। ମୋ ଝିଅ ବିନ୍ଦିଆ କାହିଁ କହିବ ନା ନାହିଁ ବେ? ନହେଲେ ତମେ
ଆଜ୍ଞା, ଆଜ୍ଞା, ଏମାନେ ଏମିତିରେ ମାନିବେନି ଆଜ୍ଞା। ନା ଆଜ୍ଞା, ଏଇ ସିଙ୍ଗାଣି ନାଙ୍ଗିର ନାକ ଆଗରେ କାଟିବ, ମୁଁ ଏଇ ଶୁକୁଆ ନାକିକୁ କାଟିବି ଆଜ୍ଞା। ଆ ନାକ କାଟି ବିହାରୀ ପାଟିକୁ ଯାଇ ଚାକଣା କରିବି ଆଜ୍ଞା।
ଶେଷ ଥର ପାଇଁ ପଚାରୁଛି, ମୋ ଝିଅ ବିନ୍ଦିଆ କାହିଁ କହିବ ନା ନାହିଁ?
କହିବ ନା ନାହିଁ?
ନହେଲେ ତମେ ଦୁଇଟାକୁ ମାରିଦେବି।
ସାହେବ,
କହୁଛି ସାହେବ, କହୁଛି।
ଆରେ କହ।
ତମ ଝିଅ ବିନ୍ଦିଆ ଆଉ ବିଜୁ ପରସ୍ପରକୁ ଭଲ ପାଉଥିଲେ, ସେଥିପାଇଁ ଘର ଛାଡ଼ି ଚାଲି ଯାଇଛନ୍ତି ସାହେବ।
ଅବା ନାହିଁ। ଅବା
ଆଜ୍ଞା,
ମୋ ଝିଅ ଆଜି ମୋ ମାନ ସମ୍ମାନ ସହିତ ଖେଳ ଖେଳିଯିବେ। ସେ ହାରାମଜାଦା ବିଜୁ ସହିତ ପୁଣି ଥରେ ତାର ପୁନରାବୃତ୍ତି କରିଛି। ଆଜି ମୋ ଝିଅ ବିନ୍ଦିଆ ବଞ୍ଚି ଥାଉ ଥାଉ ମରିଗଲା ବେ। ଏବେ ମୁଁ କଣ କରିବି, କଣ କରିବି? ମତେ ମୋ ଝିଅ ବିନ୍ଦିଆ ଦରକାର।
ଆଜ୍ଞା, ଏଇ କଥା ଲୋକ ଜାଣିବା ପୂର୍ବରୁ ଆମେ ଖୋଜିବା ଆଜ୍ଞା, ନହେଲେ ଆପଣଙ୍କର ମାନ ସମ୍ମାନ ସବୁ ପାଣିରେ ଧୋଇଯିବ ଆଜ୍ଞା।
ଯାଇବ ନାହିଁ। ମୋ ମାନ ସମ୍ମାନ ଚାଲିଯିବା ପାଇଁ ମୁଁ ଦେବିନି। ଯେମିତି ହେଲେ ବି ମୋ ଝିଅକୁ ଖୋଜି ବାହାର କରିବା।
ଖୋଜିବା ଆଜ୍ଞା, ଚାଲନ୍ତୁ।
ଚାଲ ବିଡ଼ିକା, ଚାଲ।
ବାବା, କାହିଁକି ତମେ ମୋ ଉପରେ ଏମିତି ଅନ୍ୟାୟ କରୁଛ? ମୁଁ ତମର କି ଦୋଷ କରିଛି? ଆରେ ତମେ ପରା ମୋ ବାପା ବୟସର, ଏମିତି ଅନ୍ୟାୟ କରୁଛ କାହିଁକି?
ହରି ଓମ୍ ବମ୍ ବମ୍ ଭୋଲେନାଥ।
ମୁଁ ତମ ଝିଅ ପରି।
ହୋ ହୋ ହେ ବିନ୍ଦ୍ୟା, ମୋ ଦେହ ଭିତରେ ଯୋଉ କାମନାର ନିଆଁ ଜଳୁଛି, ସେଇ ନିଆଁକୁ ମତେ ଲିଭାଇ ଦେ ବିନ୍ଦ୍ୟା, ଲିଭାଇ ଦେ।
ତମେ ସବୁ କଣ କହି ଯାଉଛ? ପ୍ରକୃତରେ ତମେ କିଏ?
ଏତେ ଦିନ ଏଇ ଆଶ୍ରମରେ ରହିଲା ପରେ ମଧ୍ୟ ତୁ ମୁଁ କିଏ ଜାଣିପାରୁନୁ, ତାହେଲେ ତୁ ଜାଣିବାକୁ ଚାହୁଁଛୁ? ଏଇ ତ ମୁଁ କିଏ ତୁ ଜାଣିପାରିବୁ।
ବିଦେଶୀ ତୁ?
ତୁ ସେଦିନ ମୋ ଗଳରେ ଥାପଡ଼ ମାରି ଯୋଉ ପ୍ରତିଶୋଧ ନିଆଁ ମୋ ଛାତି ଭିତରେ ଜଳେଇଛୁ, ସେଇ ନିଆଁଟା ଆଜି ଲିଭାଇ ଦେ ବିନ୍ଦ୍ୟା, ଲିଭାଇ ଦେ।
ନାଇଁ ନାଇଁ ବିଦେଶୀ, ମୁଁ ତୋର କି ଦୋଷ କରିଛି? ମୋ ପ୍ରତି ଏମିତି ଅନ୍ୟାୟ କାହିଁକି କରୁଛୁ?
ବିନ୍ଦ୍ୟା, ତୋ ବାପାର ପ୍ରତିଶୋଧ ଦେବା ପାଇଁ ମତେ ଏସବୁ କରିବାକୁ ପଡ଼ିଲା। ଆଉ ଆଜି ମୋ ଦେହ ଭିତରେ ଯୋଉ କାମନାର ନିଆଁ ଜଳୁଛି, ସେଇ ନିଆଁଟାକୁ ଥରେ ଲିଭାଇ ଦେଲା। ହଁ ବିନ୍ଦ୍ୟା, ଯୋଉଦିନ ମୋ ଗାଲରେ ଥାପଡ଼ ମାରିଥିଲେ ଥାପଡ଼, ଆଉ ଆଜି ପୁଣି ହାତ ଯୋଡ଼ି ନେଉରା ହଉଛ। ଏ ବିଦେଶକୁ ଯେ ଚ୍ୟାଲେଞ୍ଜ କରିବ, ତାର ହିସାବଟା ବରାବର କରିବ, ବରାବର କରିବ।
ଆବେ ହରାମଜାଦା କୁତ୍ତା, ତୁ ତାହେଲେ ବିଦେଶୀ। ଆମ ଅସହାୟତାର ସୁଯୋଗ ନେଇ ବିନ୍ଦ୍ୟାର ସର୍ବନାଶ କରିବାକୁ ବସିଛୁ।
ତାହେଲେ ତୁ ଆସିଗଲୁ, ଆଉ ଟିକେ ଡେରି କଲେ ହେଇନଥାନ୍ତା କି ଭାଇ? ମୋ ବିନ୍ଦ୍ୟା ସହିତ ପୁରା
ସେଦିନ ମାଡ଼ କଥା ଭୁଲି ଯାଇଛୁ ବୋଧେ। ସେଦିନ ବିନ୍ଦ୍ୟା ଥିଲା ମାଲିକର ଝିଅ, ଏବେ ବିନ୍ଦ୍ୟା କେବଳ ଏ ବିଜୁର। ହାତ ଲଗେଇବୁ ତ ହାତରେ କାଟିଦେବି ବେ।
ଆୟ ବିଜୁ ଆୟ, ବିନ୍ଦ୍ୟାକୁ ଛାଡ଼ି ଚାଲିଯା ଭାଇ, ନହେଲେ ଜାଣିବ ଏ ବିଦେଶୀ ନାମକ ଏଇ ସହରିଆ ଜନ୍ତୁଟା ଭୟଙ୍କର।
ହଁ ବିଜୁ, ଏ ବିଦେଶୀକୁ ମାରିଲ। ମୋ ମନର ଲେନ୍ସ ଭିତରେ ଗୋଟାଏ ଦାଗ ହୋଇ ରହିଗଲା ଭାଇ। ଏଇଟା ମୋ ସାରା ଜୀବନ ମନେ ରହିଲା ଭାଇ। ଏହାପରେ ତ ତୋ ପ୍ରେମ କାହାଣୀରେ କଣ ଘଟୁଛି?
ବିଜୁ, ମୁଁ ତୁମର ହେବା ବୋଧେ ମୋ ଭାଗ୍ୟରେ ନାହିଁ, ସେଥିପାଇଁ ଦୁଃଖ କଷ୍ଟ ସହିବାକୁ ପଡୁଛି। ବିଦେଶୀ ଯଦି ଯାଇ ବାପାଙ୍କୁ ସବୁ କଥା କହିଦବ, ତାହେଲେ ବାପା ଆମ ଦି ଜଣଙ୍କୁ ମାରିଦେବେ। ହଁ, ମାରିଦେବେ।
ନାହିଁ ବିଦ୍ୟା, ନାହିଁ। ତମେ ଏମିତି ଧୈର୍ଯ୍ୟ ହୁଅନି, ଆମ ପ୍ରେମ ଉପରେ ଭରସା ରଖ। ଆରେ ପ୍ରେମ ପରା ଦୁନିଆର ସବୁଠୁ ବଡ ଶକ୍ତି, ଆମର କେହି କିଛି କରିପାରିବେନି।
ହେଲେ ବିଜୁ, ଏବେ ଆମେ କୋଉଠି ଯିବା, କୋଉଠି ରହିବା, କଣ ଖାଇବା? ହାତରେ ପଇସା ଟିଏ ବି ନାହିଁ। ବିଜୁ, ଏବେ ଆମେ କୋଉଠି ଯିବା? ବିଜୁ, କୋଉଠି ଯିବା?
ବିଦ୍ୟା, ତମେ ଏମିତି ଧୈର୍ଯ୍ୟ ହୁଅନି। ବିଦ୍ୟା, ତମେ ଏମିତି ଧୈର୍ଯ୍ୟ ହୁଅନି। ଆରେ ମୁଁ ପରା ଅଛି, ଆମର କେହି କିଛି କରିପାରିବେନି। ଚାଲନ୍ତୁ, ମୁଁ କିଛି ନା କିଛି ବ୍ୟବସ୍ଥା କରୁଛି। ଆରେ ଚାଲ।
ଚାଲ।